ତାହା ଶୁଣି କରି ମୌନାବତୀ ରାଣୀ ଭଣ୍ଡାର ଘରକୁ ଗଲେ। ଲକ୍ଷେ ମାଡ଼ ଥିଲା ଖଣ୍ଡିଏ ସୁବର୍ଣ୍ଣ ଡଗରଙ୍କ ହସ୍ତେ ଦେଲେ ରେ କୁମର, ଡଗରଙ୍କ ହସ୍ତେ ଦେଲେ। ଏହି ସୁବର୍ଣ୍ଣକୁ ନିଅରେ ଡଗର, ନିମଡୋହି ବନେ ଯିବୁ। ବସିଥିବ ଝିଅ ଘୋଡ଼ା ବନ୍ଦିଶାଳେ, ସୁବର୍ଣ୍ଣକୁ ନେଇ ଦେବୁରେ କୁମର, ସୁବର୍ଣ୍ଣକୁ ନେଇ ଦେବୁ। ଆଜ୍ଞା ପାଇ କରି ସୁଜ୍ଞାନୀ ଡଗର ତୁରିତେ ଗମନ କଲା। ବସିଥିଲି ମୁହିଁ ଘୋଡ଼ା ବନ୍ଦିଶାଳେ, ସୁବର୍ଣ୍ଣକୁ ନେଇ ଦେଲାରେ କୁମର, ସୁବର୍ଣ୍ଣକୁ ନେଇ ଦେଲା। ସୁବର୍ଣ୍ଣ ଦେଖିଣ ବଳା ରାଜନରେ ମନରେ ଆନନ୍ଦ ହେଲି। ଏତେ ଦିନ ପରେ କପାଳ ଫେରିଲା, ତାହା ହୃଦରେ ଜାଣିଲି ରେ କୁମର, ତାହା ହୃଦରେ ଜାଣିଲି। ସେହି ସୁବର୍ଣ୍ଣକୁ ଘେନିରେ କୁମର ବଙ୍ଗ ବଜାରକୁ ଗଲି। ବଙ୍ଗ ବଜାରରେ ବଣିଆ ଦୁଆରେ ସୁବର୍ଣ୍ଣକୁ ଭଙ୍ଗାଇଲି ରେ କୁମର, ସୁବର୍ଣ୍ଣକୁ ଭଙ୍ଗାଇଲି। ହଜାର ହଜାର ଲକ୍ଷେ ହଜାରରେ ତୁଣ୍ଡେ ତୁଣ୍ଡେ ଯେ ଗଣିଲି। ଲକ୍ଷ ଲକ୍ଷ ଧାନ ଭରଣ ମୁହିଁ ଯେ ସିଂହଦ୍ୱାରେ ପୋତାଇଲି ରେ କୁମର, ସିଂହଦ୍ୱାରେ ପୋତାଇଲି। ତୋହରି ବାପର ନବରକୁ ଚାହିଁ ଦୋବାଟି ନଗ୍ର ତୋଳିଲି। ତୋହରି ବାପର ହସ୍ତି ଘୋଡ଼ା ଦେଖି ତହୁଁ ଅନେକ ରଖିଲି ରେ କୁମର, ତହୁଁ ଅନେକ ରଖିଲି। ସେହି ତୋ ବାପର ଦୁହାଳ ଗାଈରେ ଉଆସରେ ବନ୍ଧାଇଲି। ସେହି ତୋ ବାପର ପୋଇଲି ପ୍ରହରୀ ତହୁଁ ଅନେକ ରଖିଲି ରେ କୁମର, ତହୁଁ ଅନେକ ରଖିଲି। ସେହି ତୋ ବାପର ଖଣ୍ଡା ବନ୍ଧୁକରେ ସିଂହଦ୍ୱାରେ ଡେରାଇଲି। ରାଉତ ମାହୁନ୍ତ ପାଇକ ବହୁତ ସିଂହଦ୍ୱାରେ ଜଗାଇଲି ରେ କୁମର, ସିଂହଦ୍ୱାରେ ଜଗାଇଲି।
ବାପର ସାରି ଶୁଆ ଦେଖି ତହୁଁ ହଳିଏ ପଶିଲି, ତହୁଁ ତ ହଳିଏ ପଶିଲି କୁମର, ରାମ ନାମ ପଢ଼ାଇଲି ରେ କୁମର, ରାମ ନାମ ପଢ଼ାଇଲି। ଦିନେ ତୋର ପିତା ଦାନ୍ତୁଆଣି ବେଳେ ପହଣ୍ଡି କରିବା କାଳେ, ସେତିକି ବେଳରେ ସାରି ରାବ ଦେଲା ଥାଇ ସ୍ୱର୍ଣ୍ଣ ପିଞ୍ଜରାରେ ରେ କୁମର, ଥାଇ ସ୍ୱର୍ଣ୍ଣ ପିଞ୍ଜରାରେ। ମଣିମା ମଣିମା ଗୁହାରି ଶୁଣିମା, ଭାସିଗଲି ଭବ ଜଳେ। ସେ ସାରି ରାବରେ କୁମର ମଣିରେ ବାଜିଲା ପିତା କର୍ଣ୍ଣରେ କୁମର, ବାଜିଲା ପିତା କର୍ଣ୍ଣରେ। ଆଜ୍ଞା ଦେଲେ ତହୁଁ ସୈନ୍ୟ ଦଳ ବଳେ ମୋହର ମୂଲକେ ଯିବ। ବନସ୍ତ ମଧ୍ୟରେ କାସାରୀ ରାବୁଛି, ତାକୁରେ ଦେଖିଆ ଶିବରେ କୁମର, ତାକୁରେ ଦେଖିଆ ଶିବ।